ଆମେ ସମସ୍ତେ ପିଲାଦିନେ ପାଠ ପଢ଼ିବା ସମୟରେ ତୃତୀୟ ଶ୍ରେଣୀରେ ସାହିତ୍ୟ ବହିରେ ଗୋଟେ ସୁନ୍ଦର ଉପାଖ୍ୟାନ ପଢ଼ିଥିଲେ, ମଣ୍ଡାଖିଆ ଅସୁରର କାହାଣୀ। ସେ ମଣ୍ଡାଖିଆ ଅସୁର କାହାଣୀ ସେତେବେଳେ ପଢ଼ି ଆମେମାନେ ଯେଉଁ କୌତୁକ ଆନନ୍ଦ ପାଉଥିଲେ, ଆଜି ସେ ମଣ୍ଡାଖିଆ ଅସୁର କେଉଁ ଯୁଗର ଥିଲା, କେଉଁ ସମୟର ଥିଲା, ସେ କି ପ୍ରକାର ଆତଙ୍କ ସୃଷ୍ଟି କରୁଥିଲା, ସେ ମଣ୍ଡାଖିଆ ଅସୁରର ବିନାଶ ପାଇଁ କିଏ ଦାୟୀ, କେଉଁ ବ୍ୟକ୍ତିଙ୍କ ଦ୍ୱାରା ସେ ମଣ୍ଡାଖିଆ ଅସୁର ନିହତ ହୋଇଥିଲା, ସେ ବ୍ୟକ୍ତି କିଭଳି ଭାବରେ ମଣ୍ଡାଖିଆ ଅସୁରକୁ ମାରିଥିଲେ ଏବଂ ତା ପାଇଁ ନେଇଯାଇଥିବା ସମସ୍ତ ଶଗଡ଼ିଏ ପିଠାକୁ ନିଜେ ଖାଇ ପୁଣି ଫେରି ଆସିଥିଲେ ନିଜର ପରିଜନ ପାଖକୁ, ଏ ସମସ୍ତ ବିଷୟ ଜାଣିବା ଏଇ ଚ୍ୟାନେଲରେ। ଆପଣମାନେ ଦେଖୁଥାନ୍ତୁ ମଣ୍ଡାଖିଆ ଅସୁର କିଭଳି ଭାବରେ ଏ ଶାମ୍ବ ଦଶମୀ ସହିତ ସମ୍ପର୍କ ରଖିଛନ୍ତି। ଏ ଉପାଖ୍ୟାନ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ସେ ମଣ୍ଡାଖିଆ ଅସୁର ବିବରଣୀ ଜାଣିବାକୁ ପାଇବେ।